7ରୁ 7 ଜିଲ୍ଲା ପରିଷଦ ନେଇଯାଇଛୁ। ଆଉ ସିଏ ସେଥିରୁ ଅନୁମାନ କରୁଥିବେ ତାଙ୍କ ନମ୍ବରଟି କେତେ। ସିଏ ଯେଉଁ ଦ୍ୱିତୀୟ ତୃତୀୟ ଦଳ ହୋଇଛନ୍ତି, ସେ 2 3 ହେଇ ରହିଯିବେ ସବୁବେଳେ। ଦେଖନ୍ତୁ, ନିଆଳିର ସ୍ଥିତି ତ ବହୁତ ଭଲ ଅଛି, ଏଥିରେ କିଛି ଦ୍ୱିମତ ନାହିଁ। କିଛି ବିରୋଧୀ କହୁଛନ୍ତି ଆମେ ଏଇଟା କରିବୁ, ସେଇଟା କରିବୁ, ଏଇଟା ବାହାସ୍ଫୋଟ କଥାବାର୍ତ୍ତା। ଆଗାମୀ 12 ତାରିଖ ଦିନ ପ୍ରମାଣିତ ହୋଇଯିବ କ'ଣ ହେବ ନ ହେବ। ଆମ ନିଆଳିର ଯିଏ ପ୍ରଗତିର ସାଥୀ, ଆମର ବିଧାୟକ ଯେଉଁ କଥା କହିଛନ୍ତି ତା କାମରେ ପରିଣତ ହେବ। ଆସନ୍ତା 12 ତାରିଖ ଦିନ ପ୍ରମାଣିତ ହୋଇଯିବ ବ୍ଲକଟି କାହାର। ସେଥିଲାଗି ଯେଉଁ ବିରୋଧୀମାନେ ଅତି ବାହାସ୍ଫୋଟ ମାରୁଛନ୍ତି, ଛାନିଆ ହେଇକି କଥା, ମାନେ ମୁଁ ସ୍ୱଳ୍ପରେ କହିଦେଉଛି, ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି। ଆଉ ଏଥିରେ କିଛି ଉତ୍ତର ନାହିଁ ତାର। ସେଥିଲାଗି ସେମାନେ ତାଙ୍କ କାମ କରିବାକୁ ଦିଅନ୍ତୁ। ଆପଣମାନେ ଏଥିରୁ ପ୍ରମାଣିତ ହେଇଛି 7ରୁ 7 ଜିଲ୍ଲା ପରିଷଦ ନେଇଯାଇଛୁ। ଆଉ ସିଏ ସେଥିରୁ ଅନୁମାନ କରୁଥିବେ ତାଙ୍କ ନମ୍ବରଟି କେତେ। ସିଏ ଯେଉଁ ଦ୍ୱିତୀୟ ତୃତୀୟ ଦଳ ହୋଇଛନ୍ତି, ସେ 2 3 ହେଇ ରହିଯିବେ ସବୁବେଳେ, ଏକୁ ଆସିପାରିବେନି। ସେ ସ୍ୱପ୍ନ ଦିବା ସ୍ୱପ୍ନ ହେଇଯିବ। ଆଉ ରହିଲା ଦ୍ୱିତୀୟ କଥା, ଆମ ଯେଉଁ ନିର୍ବାଚିତ ହୋଇଛନ୍ତି ପଞ୍ଚାୟତ ପ୍ରତିନିଧିମାନେ ସମସ୍ତେ, ଆମେ ସମସ୍ତେ କେମିତି ଲୋକମାନଙ୍କ କାମ କରିବୁ। ଆମର ମାନ୍ୟବର ବିଧାୟକ ନିର୍ଦ୍ଦେଶ ଦେଇଛନ୍ତି, ସବୁବେଳେ ଲୋକଙ୍କ ପାଖରେ ରୁହ, ଲୋକଙ୍କ ଘର ମୁହଁରେ ସରକାରଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ 4.5 କୋଟି ଓଡ଼ିଆଙ୍କର ହୃଦୟର ସମ୍ରାଟ, ଯିଏ ଯେଉଁ ଯୋଜନା ପ୍ରଣୟନ କରୁଛନ୍ତି, ଜନ୍ମରୁ ମୃତ୍ୟୁ ଯୋଜନା ଆମ ସରକାର ଦେଇଛନ୍ତି, କେମିତି ଲୋକଙ୍କ ଦୁଆର ମୁହଁରେ ପହଞ୍ଚିବ, ସାଧାରଣ ଲୋକଟିଏ କିପରି ଭାବରେ ବ୍ଲକ କି ପଞ୍ଚାୟତ ଅଫିସ ନ ଦୌଡ଼ୁ, ତା ଘର ଦୁଆର ମୁହଁରେ ଯାଇକି ପହଞ୍ଚୁ। ସେଥିଲାଗି ପଞ୍ଚାୟତରାଜ ଦିବସରେ ଆମେ ଏତିକି ପ୍ରତିଜ୍ଞା କରୁଛୁ, ନବନିର୍ବାଚିତ ପ୍ରତିନିଧି ହିସାବରେ ଲୋକଙ୍କୁ ଏତିକି ପ୍ରତିଜ୍ଞା କରୁଛୁ, ଏତିକି ପ୍ରମିସ୍ ବି ଦେଉଛୁ ଯେ ଆମେ ସରକାରଙ୍କ ସମସ୍ତ ଯୋଜନା ଆପଣଙ୍କ ଘର ଦୁଆର ମୁହଁରେ ପହଞ୍ଚାଇବୁ।
ଗୋଟେ ଚର୍ଚ୍ଚା ଚାଲିଛି ଯେ ବର୍ତ୍ତମାନ ଯେଉଁମାନେ ନବ ନିର୍ବାଚିତ ହୋଇଛନ୍ତି ନୋମିନି ମାନେ, ସେମାନେ ଗୁପ୍ତ ବନବାସରେ ଅଛନ୍ତି। ସେମିତି କିଛି ଆଭାସ ମିଳୁଛି କି ନିଆଳି ବ୍ଲକ ଖସିଗଲା ଭଳିଆ ବିଜେଡି?
ନାଇଁ, ଏଇଟା ଭୁଲ କଥା। ଇଏ ମାନେ ରହିଛନ୍ତି କ'ଣ, ଏଇଟା ଭୁଲ କଥା। ଏଗୁଡ଼ାକ ବିରୋଧୀ ଅପପ୍ରଚାର କରୁଛନ୍ତି। ସିଏ ଜାଣି ସାରିଲେଣି ତାଙ୍କ ମାଟି ତ ଗୋଡ଼ ତଳୁ ମାଟି ଖସିଗଲାଣି, ସେଥିଲାଗି ବାଉଳ ଚାଉଳ ହେଇ କଥାବାର୍ତ୍ତା କରୁଛନ୍ତି ଯେ ଗୁପ୍ତରେ ରଖାହେଇଛି। ଏଇଟା କିଛି ନାହିଁ, ସମସ୍ତ ନୋମିନି ଅଛନ୍ତି। ସମସ୍ତେ ଆସିକି ଆସନ୍ତା 12 ତାରିଖ ଦିନ ବିଜୁ ଜନତା ଦଳର ଯିଏ ଅଧ୍ୟକ୍ଷ ପଦ ପାଇଁ ନୋମିନେସନ୍ ଫାଇଲ୍ କରିବେ, ତାଙ୍କୁ ମତ ଦେବେ। ସେମାନେ ତାହା ପ୍ରମାଣିତ ହେବ ଯେ ନିଆଳି ବ୍ଲକ କାହାର। ସେଥିଲାଗି ଏଥିରେ କିଛି ଦ୍ୱିମତ ନାହିଁ। ଆମ ନୋମିନି ଆମ ସାଙ୍ଗରେ ଅଛନ୍ତି, ଆମ ଦଳ ଅଛି, ଆମ ବିଧାୟକ ଅଛନ୍ତି। ସେଥିଲାଗି କୌଣସି ଆମେ ଦ୍ୱିମତ ନାହିଁ। ନିଆଳି ବ୍ଲକ ଆମର ହେଇଛି, ରହିବ, ରହିଥିବ। ସେଥିଲାଗି କୌଣସି ବ୍ୟସ୍ତ ହେବାର ନାହିଁ।